ମୁଁ ସେଇ ଅଭାଗା ପୁଅ ଯିଏ ନିଜ ବାପକୁ ଶେଷଥର ପାଇଁ ଦେଖିପାରିଲା ନାହିଁ। ମୁଁ ସେଇ ଅଭାଗା ପୁଅ ଆଜି ଯିଏ ତା ବାପାଙ୍କୁ ଦେବେ ମୁଖାଗ୍ନି। ମୁଁ ସେଇ ଅଭାଗା ପୁଅ ଯିଏ ନିଜ ବାପର ସ୍ନେହ ମମତା, ନିଜ ବାପର ଭଲ ପାଇବା ପାଇପାରିଲା ନାହିଁ। ମୁଁ ସେଇ ଅଭାଗା ପୁଅ ଆଜି ଯିଏ ନିଜ ବାପାକୁ ସବୁଦିନ ପାଇଁ ବିଦାୟ ଦେଇଦେବି। ମୋ ମୁଣ୍ଡ ଉପରେ ଆଉ ହାତ ବୁଲେଇ ଆଣି କେହି କହିବେନି, ବାବାରେ କ'ଣ ଖାଇଛୁ, ପାଠ ପଢ଼ୁଛୁ ତ? ମୋତେ ସେ ପ୍ରେମ ଭରା ଆକଟ ଆଉ ଶୁଣିବାକୁ ମିଳିବ ନାହିଁ, ସେ ଡାକ ଆଉ ମିଳିବ ନାହିଁ। ବାପା ଯେମିତି ଆସି ପଚାରୁଥିଲେ ନିଜ ଯତ୍ନ ନଉଛୁ ନା ନାହିଁ, ନିଜ ମାର ଯତ୍ନ ନଉଛୁ ନା ନାହିଁ, ତାହା ଆଉ କେହି ବି ପଚାରିବେ ନାହିଁ। ମୋ ପରୀକ୍ଷା ସରିଲା ପରେ ଯିଏ ବୁଲେଇବାକୁ ନଉଥିଲେ, ଯିଏ ଭଲ ଭଲ ଜାଗାରେ ମୁଁ ଯାହା ଜିଦି କରୁଥିଲି ମୋତେ ଆଣି ଦଉଥିଲେ, ସେ ଆଉ ନାହାନ୍ତି। ମୁଁ ବଡ଼ ଅଭାଗା ପୁଅ। ଆଜି ବାପାଙ୍କୁ ସବୁଦିନ ପାଇଁ ତାଙ୍କ ମୁହଁରେ ମୁଖାଗ୍ନି ଦେଇ ନିଜ କର୍ତ୍ତବ୍ୟ ସିନା ମୁଁ ସାରିବି, ହେଲେ ନିଜକୁ କେବେ କ୍ଷମା ଦେଇପାରିବିନି ଯେ ତୁମକୁ ମୁଁ ବଞ୍ଚେଇ ପାରିଲି ନାହିଁ, ତୁମ ପାଇଁ ମୁଁ କିଛି କରିପାରିଲି ନାହିଁ। ତୁମ ପାଇଁ ମୁଁ ହାତ ଯୋଡ଼ି ସମସ୍ତଙ୍କୁ ନେହୁରା ହୋଇଥିଲି, ମୋ ବାପାଙ୍କୁ ବଞ୍ଚେଇ ଦିଅନ୍ତୁ। ଓଡ଼ିଶାବାସୀ ଯଦି ଟଙ୍କେ ଟଙ୍କେ ଦେବେ ତାହେଲେ ମୋ ବାପା ବଞ୍ଚିଯିବେ। ଆପଣଙ୍କ ଭିତରୁ ଅନେକ ମୋ ବାପାଙ୍କୁ ସାହାଯ୍ୟ କରିଥିଲେ, ସେଥିପାଇଁ ବହୁତ ଧନ୍ୟବାଦ। ଡାକ୍ତର ଅଙ୍କଲ ବି ତାଙ୍କର ଚେଷ୍ଟା କରିଥିଲେ, ତାଙ୍କୁ ବି ବହୁତ ଧନ୍ୟବାଦ। ମୋ ବାପାଙ୍କ ପାଇଁ ଆପଣମାନେ ବହୁତ ପରିଶ୍ରମ କରିଛନ୍ତି। ଆପଣମାନେ ମୋ ବାପାଙ୍କୁ ଗାଳି ବି ଦେଇଛନ୍ତି, ହେଲେ ଆଜି ସେ ଏ ଦୁନିଆରେ ନାହାନ୍ତି। ଦୟାକରି ମୋ ବାପାଙ୍କୁ ଯିବା ସମୟରେ ଆଉ ଗାଳି କରନ୍ତୁ ନାହିଁ, ପ୍ଲିଜ୍। ମୋ ବାପା ଯେଉଁ ଭୁଲ କଲେ ସେ ଭୁଲ ଆପଣ ବି କରନ୍ତୁ ନାହିଁ, କି ମୋ ବାପାଙ୍କୁ ନିନ୍ଦା ଅପବାଦ ବି ଦିଅନ୍ତୁ ନାହିଁ। ପାରୁଛନ୍ତି ଯଦି ମୋ ବାପାଙ୍କ ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନାଟିଏ କରନ୍ତୁ। ମୋ ବାପା ବହୁତ ଭଲ ଲୋକ ଥିଲେ। ମୋ ବାପା ମୋତେ ସବୁବେଳେ କହୁଥିଲେ, ତୁ କେବେ ମୋ ଭଳି ହେବାକୁ ଚେଷ୍ଟା କରିବୁନୁ, ସବୁବେଳେ ନିଜ ଭଳି ହେବାକୁ ଚେଷ୍ଟା କରିବୁ।